ଆଦିବାସୀ ବହୁଳ ଅଞ୍ଚଳରେ ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ରୂପ। ରାସ୍ତା ନାହିଁ, ଗର୍ଭବତୀଙ୍କୁ ଭାରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବେଙ୍ଗପାଣି ଅଞ୍ଚଳର। ଜଣେ ଗର୍ଭବତୀଙ୍କୁ ମେଡିକାଲକୁ ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲେ ବି ରାସ୍ତା ନଥିବାରୁ ପରିବାର ଲୋକଙ୍କ ସହ ମିଶି ବେଙ୍ଗପାଣିରୁ ବେଡ଼ିନିଗୁଡ଼ା ଯାଏଁ ଭାରରେ ବୋହିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଡାକ୍ତରଖାନାରେ ପ୍ରସୂତି ଜଣକ ଏବେ ମାଥିଲି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପୁଣି ସରକାରୀ ଯୋଜନା ଅପହଞ୍ଚ ପାଲଟିଛି। ଆଦିବାସୀ ବହୁଳ ଅଞ୍ଚଳରେ ସାମ୍ନାକୁ ପୁଣି ଆସିଛି ବିକାଶର ନଗ୍ନ ରୂପ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏଇଟା ନୂଆ କଥା ନୁହେଁ, ସବୁବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ରାସ୍ତା ସମସ୍ୟାକୁ ନେଇକି ଅନେକ ଅଞ୍ଚଳର ଯେଉଁ ଅଞ୍ଚଳ ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁବେଳେ ଭାରରେ ବୁହା ହେବା କଥା ଗଣମାଧ୍ୟମରେ ପ୍ରକାଶିତ ହେଉଛି। ତଥାପି ସେ ସମାନ ଚିତ୍ର ଦେଖିବାକୁ ମିଳୁଛି। କଣ ପୁରା ଘଟଣା?
ଦେଖନ୍ତୁ ସ୍ନିଗ୍ଧା, ଏହା ମାଲକାନଗିରି ଜିଲ୍ଲାରେ ପ୍ରଥମ ଘଟଣା ନୁହେଁ। ଗତ ବର୍ଷ ବହୁ ପରିମାଣରେ ଭାରରେ ବୁହା ହୋଇଥିଲା, କାରଣ ବହୁ ସ୍ଥାନରେ ରାସ୍ତା ସଂଯୋଗୀକରଣ ହୋଇପାରୁନଥିଲା। କିନ୍ତୁ ଏ ବର୍ଷ ବହୁ ସ୍ଥାନରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପହଞ୍ଚି ପାରିଛି, ଗାଁ ଗାଁକୁ କନେକ୍ଟିଭିଟି ପହଞ୍ଚି ପାରିଛି। କିନ୍ତୁ ତା ମଧ୍ୟରେ କିଛି ଗାଁ ରହିଛି ଯୋଉଠି ଏବେ ମଧ୍ୟ ରହିଯାଇଛି। ମାଓପ୍ରବଣ ଅଞ୍ଚଳ ଗୁଡ଼ିକରେ ଏବେ ମଧ୍ୟ ସରକାରୀ ଯୋଜନା ଅପହଞ୍ଚ ହୋଇକି ରହିଛି। ତ ତେଣୁକରି ପୋଲିସ ପ୍ରଶାସନ ତତ୍ପରତା ଦେଖାଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ସହିତ ବିଭିନ୍ନ କାର୍ଯ୍ୟ ଗୁଡ଼ିକ, ସରକାରୀ କାର୍ଯ୍ୟ ଗୁଡ଼ିକ ବିକାଶମୂଳକ ଦିଗରେ ଆଗକୁ ବଢେଇ ପାରୁଛି। କିନ୍ତୁ ଏଭଳି କିଛି ଗାଁ ରହିଯାଉଛି ଯୋଉ ଗାଁରେ ଏବେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡିନି। ସେଭଳି ଗୋଟେ ଗାଁ ହଉଛି ଯାହାକି ଧୁଙ୍ଗିଆପୁର ପଞ୍ଚାୟତର ରହିଛି ବେଙ୍ଗପାଣି ଗାଁ। ଏଇ ବେଙ୍ଗପାଣି ଗାଁରୁ ଯୋଉ ରହିଛି ବାଣ୍ଡିଗୁଡା ଯାଏ, ଏ ଗାଁରୁ ପ୍ରାୟ ପାଖାପାଖି 1.5 କିଲୋମିଟର ଗାଁରେ ବୁହା ହେଲେ ଏବଂ ବୁହା ହେବା ପରେ ଯୋଉ ଆମ୍ବୁଲାନ୍ସ କର୍ମଚାରୀ ରହିଛନ୍ତି ସେ ମଧ୍ୟ ଭାରରେ ବୋହିକି ଉକ୍ତ ମହିଳାକୁ ଆଣିଛନ୍ତି। ତ ନିଶ୍ଚୟ ଆମେ ଏକ ଭଲ ଖବର କହିପାରିବା ଯେ ସରକାରୀ କର୍ମଚାରୀ ମଧ୍ୟ ସେ ମଧ୍ୟ ସାହାଯ୍ୟର ହାତ ବଢାଇଛନ୍ତି ଏବଂ ପରିବାର ଲୋକଙ୍କ ମଧ୍ୟ ସହ ସେ ମଧ୍ୟ ଭାରରେ ବୋହି ବୋହି ଉକ୍ତ ପ୍ରସୂତିକୁ ଆଣିଛନ୍ତି ଏବଂ ସେ ଏବେ ମାଥିଲି ମେଡିକାଲରେ ଅଛନ୍ତି। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା କଥା ଯେ ଯେଉଁଭଳି ଭାବେ ମହିଳାକୁ କୌଣସି ଭାବରେ ସାହାଯ୍ୟ ଦେଖାଇବା କଥା, ସେ ଏବେ ମଧ୍ୟ ମାଥିଲି ଡାକ୍ତରଖାନାରେ ଭର୍ତ୍ତି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ମହେନ୍ଦ୍ର, ବର୍ତ୍ତମାନ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ସ୍ନିଗ୍ଧା, ସେ ଅଳ୍ପ କିଛି ସମୟ ପରେ ସେ ନବଜାତ ଶିଶୁକୁ ଜନ୍ମ ଦେବେ ଅଳ୍ପ ସମୟ ମଧ୍ୟରେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଯାହାକି ଡାକ୍ତରଙ୍କ ସହ ଆମେ ପରାମର୍ଶ କରିଥିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। କିନ୍ତୁ ଏଭଳି ପ୍ରଥମ ଦୃଶ୍ୟ ନୁହେଁ, ବାରମ୍ବାର ଏଭଳି ଦୃଶ୍ୟ ଦେଖାଦେଇଛି ମାଲକାନଗିରି ଜିଲ୍ଲାରେ, ଯାହା ମାଓପ୍ରବଣ ଅଞ୍ଚଳ ହଉଛି, ଚିତ୍ରକୋଣ୍ଡା ହେଉ କିମ୍ବା ମାଥିଲି ହେଉ, ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଆମେ ସିଧାସଳଖ ଆପଣଙ୍କୁ ପ୍ରଥମ ଭିଜୁଆଲ ନ୍ୟୁଜ 18ରେ ଦେଖିବାକୁ ପାଉଛୁ, ନ୍ୟୁଜ 18ରେ ଦେଖାଉଛୁ ଯେ ଯେଉଁଭଳି ଭାବେ ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଭାରରେ ବହି ବହି ଉକ୍ତ ମହିଳାଙ୍କୁ ନେଉଛନ୍ତି। ନିଶ୍ଚିତ ଭାବେ ଆମେ ତାଙ୍କୁ ପ୍ରଶଂସା କରିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଠି ଦୃଢ ନିନ୍ଦା କରିବା କଥା।
ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ଆମକୁ ସବିଶେଷ ସୂଚନା ଦେଉଥିଲେ।